ଶୁଣ ଶୁଣ ଭାଇ ମାନେ, ଦେଇ ମନ କର୍ଣ୍ଣ, ମଦର ମହିମା ଆଜି କରୁଛି ବଖାଣ। ଓ କିଏ କହେ ସମରସ, କିଏ ଦାରୁ କହେ, କିଏ କହେ ଆସ୍କା ଫଟି ପିଇ ପ୍ରାଣ ଯାଏ, ଧନ ପିଇ ପ୍ରାଣ ଯାଏ।
ଏରା ବନ ପରା ଆମର ଶୁଖି ଶୁଖି ମରିଗଲା।
ବୁଝାଇ କହିବୁ ଆଜି ମଦ ଜନ୍ମ ଗାଥା, କୋଉଠୁ ଆଇଲା ସିଏ, କେତା ପିତା ମାତା। ଅଧା ଶୁଣିବାରୁ ବାବୁ ଜମା ନ ଉଠିବ, ଉଠିଗଲେ କୁମ୍ଭୀ ପାକ ନରକ ଭୋଗିବ, ଭାଇ ନରକ ଭୋଗିବ।
ନାମ ନେଲେ କିଏ ପିଠିରେ ପଡିବ।
ତମ ପାଇଁ ଦେଶ ପାଇଁ ଭାରି ହିତ କର, ଭଲ ଲାଗିଲେ ବାବୁରେ ସବସ୍କ୍ରାଇବ କର। ଓ ବହୁଦିନ ତଳେ ଏକ ବରଗଛ ମୂଳରେ ମଦରନ୍ଧା ସୁରୁ ହେଲା ମାହେନ୍ଦ୍ର ବେଳାରେ, ଧନ ମାହେନ୍ଦ୍ର ବେଳାରେ।
ମଦର ହିଷ୍ଟ୍ରିଟା ଶୁଣ।
ସେ ଗଛରେ ରହୁଥିଲେ କୋଇଲି ଓ ସାରି, ଗଛ ତଳେ ବୁଲୁଥିଲେ ସିଂହ ଓ ଘୁଷୁରୀ। ଓ ସବୁଦିନ ଯାଏ ନାହିଁ ସମାନ ପ୍ରକାର, ଦିନେ ନିଆଁ ଲାଗିଗଲା ସେ ଗଛ ମୂଳର, ବାବୁ ସେ ଗଛ ମୂଳର।
ହଇଓ ନନା, ସବୁଗୁଡା ତ ମରି ଯାଇଥିବେ।
ମଦରେ ଯେ ଥାଏ ପୁଣି ଆଲକୋହଲ ଜାଣ, ଧରିଦେଲା ଗଛ ଯାକ ନିଆଁ ତତକ୍ଷଣ। ଓ ସେ ନିଆଁରେ ଜଳିଗଲେ ସିଂହ ଓ ଘୁଷୁରୀ, ଶୟନ କାଳେ ଯେ ମଲେ କୋଇଲି ଓ ସାରି, ବାବୁ କୋଇଲି ଓ ସାରି।
ଆହା, ତାଙ୍କ ଆତ୍ମା ଗୁଡାକ ତ ଘୁରି ବୁଲୁଥିବ।
କହୁଛି ରେ ବାବୁ ଶୁଣୁ। ଆତ୍ମା ତାଙ୍କ ଘୁରି ଘୁରି ମଦରେ ପଶିଲା, ଏ କଥାକୁ ଜାଣିଥିବେ ତେଲ ନେଲା ବାଲା। ଓ ପ୍ରଥମ ଗିଲାସ ନେଲେ କୋଇଲି ଆଇଲା, କୁହୁ କୁହୁ ପଞ୍ଚମରେ ମଧୁର ବଇଲା, ଧନ ମଧୁର ବଇଲା।
ଟିକେ ପିଇଦେଲା ପରେ କି ମଧୁର ବଚନ ନନା କହିଲ।
କହନି କହନିରେ ସେ କଥା ବର୍ଣ୍ଣନା କରୁଛି ଶୁଣୁ। ଆଉ ଦ୍ୱିତୀୟ ଗିଲାସେ ସାରି ଆତ୍ମା ପ୍ରବେଶିଲା, ଗୋଟିଏ କଥାକୁ ଖାଲି ରିପିଟି ସେ କଲା। ଓ ତୃତୀୟ ଗିଲାସେ ସିଂହ ରଡି ରଡି ଗଲା, ମା ଭଉଣୀଙ୍କ କଥା ଡିଟେଲ କହିଲା, ସବୁ ଖୋଲିକି କହିଲା।
ଆହା, କେଡ଼େ ବଡ କାମ କରୁଛ ରେ ତୁମେ, ବାପା ମୁଣ୍ଡ ଉପରକୁ ହେଇଯିବ।
ଖାଲି ସେତିକି ନୁହଁ ରେ ବାବା, ଆହୁରି ଶୁଣୁ। ହଁ, ଚତୁର୍ଥରେ ବାକି ଥିଲା ଘୁଷୁରୀ ଆସିଲା, ତାର ଆତ୍ମା ମଦୁଆଙ୍କୁ ଡ୍ରେନକୁ ଠେଲିଲା। ହଁ, ଠିକ ଠାକ ଲାଗୁଥିଲେ ଶୁଣୁଥିବ ବାବୁ, ମଦର ମହିମା ଯେତେ ବୁଝେଇ କହିବୁ, ଆଜି ବୁଝେଇ କହିବୁ।
ଟିପି ରଖ ପିଲେ, ପରୀକ୍ଷାରେ ପଡିବ।
ଯା ଯା, ଭଉଣୀ ଖାତାରୁ କାଗଜ ନେଇ ଆସିବୁ ଯା।
ଘରଣୀ କଥାରେ କେବେ ମଦ ନ ଛାଡ଼ିବ, ଛାଡ଼ିଲେ ବାପା ମାଙ୍କ ଛାତି କି ଲାଗିବ। ଓ କହିବେ ସେ ଆମ କଥା କେବେ ନ ଶୁଣିଲା, ମାଇପ ବଲରେ ଏକାଥରେ ଛାଡ଼ିଦେଲା, ସିଏ ମାଇପର ବୋଲା।
ଅಯ್ୟୋ ଭାଇନା, ପୁରା ପରଫେକ୍ଟ କଥା କହିଛ।
ଏତିକିରେ କଣ ସଇଲାଣି? ଆହୁରି ଅଛି ଶୁଣୁ। ତମ ପରିସ୍ଥିତି ଆମେ ବୁଝୁଛୁ ରେ ବାବୁ, କେମିତି କାହାର ହବ ସେଇ କଥା ଭାବୁ। ଓ ସ୍ତ୍ରୀ କହେ ମୋ ରାଣ ମଦ ନ ଛୁଇଁବ, ସାଙ୍ଗ କହେ ପିଇ ନ ହେଲେ ମାଇପ ମରିବ, ତୋ ମାଇପ ମରିବ।
କାହାର ହବ କହିଲ? ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମ ହତ୍ୟା।
ଯଦି କେବେ ସନ୍ଦେହରେ ସ୍ତ୍ରୀ ପାଟି ଶୁଙ୍ଘେ, ଛୁଇଁ ଦବ ଦେହ ତାର ସେଇ ସାଙ୍ଗେ ସାଙ୍ଗେ। ଓ ତାପରେ ବି ଯଦି କେବେ ଗଲ ଧରା ପଡ଼ି, କହିଦବ ଛୁଇଁଥିଲି ବ୍ଲାଉଜ ଓ ଶାଢ଼ୀ, ପ୍ରିୟେ ବ୍ଲାଉଜ ଓ ଶାଢ଼ୀ।
ମୋଲା ମୋର, ମୁଁ କଣ ତ ଦିହ ଛୁଇଁଥିଲି ନା କଣ?
ଯେତେ ଜଣ ମରୁଛନ୍ତି କିଡନୀ ରୋଗରେ, 90% ପରା ମଦ ଠାରୁ ଦୂରେ। ହୋ ଏଇଥିରୁ ଜଣା ପଡେ ମଦର ମହିମା। କିଡନୀ ରୋଗରେ ଆମେ କାହିଁକି ମରିମା ଭାଇ, କାହିଁକି ମରିମା?
ନା ନା, ପିଇବା ନା ପିଇବା, ପଇଡ଼ରେ ପୁରେଇକି ପିଇବା।
3X ରମ୍ ନା ତମେ ଶୁଣିଥିବ, RUM full form କାମରେ ଆସିବ। ଓ ରେଗୁଲାର ୟୁଜ୍ ମେଡିସିନ ନାମ। 3X ମାନେ 30 ml ନବ ପ୍ରତିଦିନ, ତମେ ନବ ପ୍ରତିଦିନ।
ଅಯ್ୟୋ ଭାଇନା, ଆଖି ଖୋଲିଦେଲ। ଏ ଏତେ କଥା ଅଛି ଆ ଭିତରେ।
ଆରେ ଭାଇନ, ମେନ୍ କଥାଟା କହିନଥିଲି, ଏବେ କହୁଛି ଶୁଣୁ। ହଁ, ଯୋଉମାନେ ଦାରୁ ପ୍ରେମୀ, ଦାରୁ ନ ଛାଡ଼ିବ, ବହୁ ପରୀକ୍ଷିତ ବାବୁ କାଙ୍ଗାଳ ହୋଇବ। ହଁ, ଯେତେ ଯେତେ ନାମୀ ଦାମୀ ବାବୁଙ୍କୁ ଭେଟିବ, ସିନସିୟରଲି ନାକେଇବ, ବାସେନା ଆସିବ, ଦାରୁ ବାସେନା ଆସିବ।
ହଁ, ଯାହା କହିଲ, ନେତା, ଡାକ୍ତର, ଇଞ୍ଜିନିୟର, ମିନିଷ୍ଟର କିଏ ପିଉନି ଯେ?
ପିଉଥିଲେ ଇନ୍ଦ୍ର, ଯମ, ରାବଣ ଓ କଂସ, ଯେତକ ପିଉଛ ତମେ ସବୁ ତାଙ୍କ ଅଂଶ। ହଁ, ରୋଜା ମେଣ୍ଟାଲିଟି ଟୋକା ବଞ୍ଚେ ରଜା ଭଳି, ପିଇଦେଲେ ଭାରି ଯାକୁ ଭାବି ଦିଏ ଶାଳୀ, ସିଏ ଭାବି ଦିଏ ଶାଳୀ।
ଅಯ್ୟୋ ଭାଇନା, ମୁଁ ବି ଥରେ ଏମିତି ଭାବିକି ଖାଇଛି।
ଆଉ କଣ ମୁଁ ମିଛରେ କହୁଛି? ଶୁଣୁ ଶୁଣୁ, ଟାଇମ ହେଇଗଲାଣି। ଆଉ ମଦ ଚାଳିଶାକୁ ଆଜି ରଖିଲୁ ଏଇଠି, ଆଗାମୀ ଅଧ୍ୟାୟ ଦବୁ ଆଉ କିଛି ଭେଟି। ଓ ଏ ଚାଳିଶା ଲେଖିଛନ୍ତି ଦୀପକ କୁମାର, ଯଦି କିଛି ବାଧିଥିବ ତାଙ୍କୁ ଶୋଧି ପାର ଭାଇ, ତମେ ପିଟି ପାର।
ଆମେ ଭାଇ ପଦା ପିଲା, ଆମେ କାହିଁ କହିବୁ? ସେ ଲେଖିଥିଲେ ବୋଲି ଆମେ ଗାଇଦେଲୁ ନା।
ଭଲ ଲାଗିଲେ ବାବୁରେ ଲାଇକି କରିବ, ସବସ୍କ୍ରାଇବ ସେୟାରକୁ ଜମା ନ ଭୁଲିବ। ପପୁ ପମ୍ ପମ୍ କ୍ରିଏସନ ପରା ଜାଣ, କ୍ୱାଲିଟିରେ ବଞ୍ଚିବାକୁ କରିଛି ସେ ପଣ ଭାଇ, କରିଛି ସେ ପଣ।
ରହିଲୁ, ପୁଣି ଆସନ୍ତା ଅଧ୍ୟାୟରେ ଦେଖାହବ। ଆଉ ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ, ସେୟାର ଯାହା ଯାହା ଶିଖିଛନ୍ତି ସବୁ କରିଦେବେ। ଜୟ କଳା।